ଶୁଣ ବେ ବୁଢ଼ୀ ମାଇକିନା, ମାଲଟୁ ଚାଇନା ହେଇଗଲୁଣି ବୁଢ଼ୀ, ଦାନ୍ତ ଯିବ ତୋର ଝଡ଼ି। ଜାତି ଧର୍ମ କଥା ଉଠାନା, ନହେଲେ ଖାଇବୁ ମାଟି ଗୋଡ଼ି।
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମ ST କାଷ୍ଟମାନଙ୍କୁ ଏଇ ଗୋଟେ ବୁଢ଼ୀ ମାଇ ଛେଳି କ'ଣ ସବୁ ବକଚୋଦି କରୁଛି ଦେଖିବା ଆଉ ତାକୁ ଟିକେ ମସଲା ମିକ୍ସ କରି ଛୁଙ୍କ ଦେବା। ତ ଜମାରୁ ବି ଡେରି କରିବାନି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଢ଼ୀର ଟିକେ ଧଜିଆ ଉଡ଼େଇ ଦେବା। ଚାଲନ୍ତୁ।
ହରିଜନ ଶବ୍ଦକୁ ଯଦି ଏମାନେ ନୀଚ ବୋଲି ଭାବୁଛନ୍ତି, ତାହେଲେ ଜେନେରାଲ ମାନଙ୍କର ତ କୌଣସି ପ୍ରକାର ହରି ଶବ୍ଦ ବି ନାହିଁ।
चुप कर कुत्ते।
ଆଲେ ବୁଢ଼ୀ ଛେଳି, ଆସିକି ମାନେ ମାଟିରେ ମିଶିବାକୁ ହେଲୁଣି, ତୋ ମୁଣ୍ଡ କାମ କରୁନି ବୋଧେ। ଆମକୁ ହରିଜନ ଜାତିର ନାଁ କିଏ ଦେଇଛି? ତମେ ମାନେ ହିଁ ଦେଇଛ। ହେଲେ ବୁଢ଼ୀ ଛେଳି, ତମେ ମାନେ ହିଁ ଆମକୁ ହରିଜନ ଜାତିର ନାଁ ଦେଇଛ। ଆମେ କାହିଁକି ଆମ ଜାତିକୁ ଛୋଟ କରିବୁ? ଆମେ କାହିଁକି ଆମ ଜାତିକୁ ନୀଚ ଭାବିବୁ? ତମେ ମାନେ ଦେଇଛ ଆମ ନାଁକୁ ହରିଜନ ବୋଲି, ସେଇଥିପାଇଁ ଆମକୁ ହରିଜନ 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 ବୋଲି କହି ହେଉଛ। ଆମେ କେବେ ଚାହିଁବୁନି କି ଆମ ଜାତିକୁ ଆମେ ତଳକୁ ପକାଇବା ପାଇଁ, ତଳକୁ ଖସେଇବା ପାଇଁ। ଆମ ମାନେ ଆମମାନଙ୍କ ହରିଜନ ନାଁଟା ଯଦି ତମମାନଙ୍କୁ ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ତାହେଲେ ଗୋଟେ କାମ କରୁନ, ହରିଜନ ନାଁକୁ ପୁରା ମାଳ କରି ବେକରେ ଟାଙ୍ଗିକି ବୁଲ। କଥା ମନେ ରଖ ମାଇ ବୁଢ଼ୀ, ଆମ ନାଁ ତମେ ଦେଇଦେଇଛ ହରିଜନ ହରିଜନ, ସେଇଥିପାଇଁ ଆମକୁ ସବୁଠି ବେଇଜ୍ଜତି କରୁଛ, ଆମର ଧଜିଆ ଉଡ଼ଉଛ, ମାନେ ଯେମିତି ନୀଚ ଦେଖୁଛ। ହେଲେ ମନେ ରଖ, ଆମେ ବି ଦିନେ ନା ଦିନେ ତମର ଗୋଟେ ନାଁ ଦବୁ ଆଉ ସେଟା ଏମିତି ନାଁ ରହିବ, ତମେ କେବେ ବି କାନରେ ଶୁଣିବନି। ବୁଝିଲୁ ମାଇ ଛେଳି?
ତେଣୁ ଏଇଟା ସ୍ୱତନ୍ତ୍ର ଡ୍ରାମା।
ହରିଙ୍କ ଶବ୍ଦକୁ ଆମେ କେବେ ଛୋଟ କରିବା ପାଇଁ ଚାହୁଁନୁ କି ଆମେ ଖରାପ କରିବା ପାଇଁ ଚାହୁଁନୁ, କିନ୍ତୁ ତମେମାନେ ଯେଉଁ ହରିଜନର ନାଁ ଆମକୁ ଦେଇଛ, ଆମେ ସେଇ ହରିଙ୍କ ଦ୍ୱାରକୁ ଗଲେ ଆମକୁ ଏଣ୍ଟ୍ରି ନାହିଁ, ସେଇ ହରିଙ୍କ ସେବା କରିବାକୁ ଆମକୁ ସୁଯୋଗ ନାହିଁ। ଗୋଟେ କାମ କର, ଯଦି ତମେମାନେ ଆମକୁ ହରିଜନର ନାଁ ଦେଇଛ, ତାହେଲେ ଶ୍ରୀ ପ୍ରଭୁ ହରି ଆମର ବୋଲି, ପ୍ରଭୁ ଶ୍ରୀ ହରି ଆମମାନଙ୍କର ବୋଲି ସେଇଟାକୁ ମାନେ ସମସ୍ତଙ୍କୁ କହି ବୁଲୁନ କି ନାହିଁ, ଶ୍ରୀ ହରି ପ୍ରଭୁ ଠାକୁର ହରିଜନଙ୍କର, ହରିଜନ ସେବା କରନ୍ତୁ, ହରିଜନ ସବୁ କରନ୍ତୁ ବୋଲି ଏଇଟା କହୁନ ଦେଖିବା।
ଜାତିଆଣ ଭିତରେ ତାଙ୍କୁ ଯୋଉ ଡାଇଲଗ ଦିଆହେଇଥିବ, ସେମାନେ ଘୋଷିକିରି କହିଥିବେ।
अरे, कौन भौंक रहा है ये बदतमीज?
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ, ଆମେ ସମସ୍ତେ ମିଶି ତତେ ନେଇ ଛାଡ଼ିଦେବୁ ମାଳିସ। ଆଲେ ଏ ବୁଢ଼ୀ ଛେଳି, ଖାଲି ମାଙ୍କ ବୟସର ହବୁ ବୋଲି ତତେ ଟିକେ ରେସପେକ୍ଟ ଦେଇ କଥାବାର୍ତ୍ତା କରୁଛି, ନହେଲେ ତମ ଭଳିଆ 2 ଟଙ୍କାରେ ବିକ୍ରି ହେଇ ବାପାକୁ ଭାଇ ଆଉ ଭାଇକୁ ସ୍ୱାମୀ କହିବାର ଅଭ୍ୟାସ ଆମମାନଙ୍କର ନାହିଁ, ବୁଝିଲୁ?
କଳାକୁ କଳା କହିଲେ ଅସୁବିଧା କଣ ହଉଛି?
ତୋ ବାପା କଳା, ତୋ ଅଜା କଳା, ତୋ ବାପାର ବାପା କଳା, ତୋ ବାପାର ବାପାର ବାପା କଳା, ତୋର ତୁମ ତମ ତମ ସମସ୍ତଙ୍କର ସମସ୍ତେ କଳା। ଆଉ ସେଇ କଳା ବି ତୋତେ ବି ଟିକେ ଗୋଟେ ଜାଗାରେ ମିଳିଛି ଲୋ ବୁଢ଼ୀ ଛେଳି।
ତେଣୁ ଗୋଟେ ସମୟ ଆସିବ, ଯୋଉମାନେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ସେଇଟା ସେ ନିଜକୁ ନିଜେ ଲଙ୍ଗଳା ହଉଛନ୍ତି, ସେ ଲଙ୍ଗଳା ହଉଛନ୍ତି।
Voice down.
मैं आ जाऊं क्या?
भारी मिस्टेक हो गया सर।
ଯାହାକୁ କହୁଛ ଛୋଟ ଲୋକ, ଏମିତି ଦିନେ ସମୟ ଆସିବ ତମ ଛୋଟିଆ ଜାଗାରେ ବାସ କରିବେ ଯାଇ। ଯାହାକୁ କହୁଛୁ ତୁ ସିଡ୍ୟୁଲ କାଷ୍ଟ ଛୋଟ ଲୋକ, ଥରେ ଯାଇକି ରେକର୍ଡ ଚେକ୍ କର। 60%ର SC ST କାଷ୍ଟର ଲୋକ ଯାଇକି ବର୍ଡ଼ର ଜଗୁଛନ୍ତି, ନ ଖାଇ ନ ପିଇ ପରିଶ୍ରମ କରୁଛନ୍ତି। ସେଇଥିପାଇଁ ତ ତୁମେମାନେ ଘରେ ଶାନ୍ତିରେ ଶୋଉଛ, ନହେଲେ ତମ ଘରେ ପଶି ଲଙ୍ଗଳା କରି ଆସିକି ତେଲ ମାରିଥାନ୍ତେ। ବୁଝିଲୁ ନା ମାଇ ଛେଳି?
मजा आया।
କାମ କିଛି ନାହିଁ, କାମ ନଥିଲେ କଣ କରିବେ? ସେ କିଛି ବାହାରେ ଆସିକିରି ଝଡେଇ ହେବେ।
ଆଲୋ ଏ ବୁଢ଼ୀ ଛେଳି, ଛତର ଖାଇ ରାଣ୍ଡି ଛୁଆ, ତୋର ଯଦି ଏତେ ବଡ଼ ବଡ଼, ତାହେଲେ ରହ, ମୁଁ ମୋ ବନ୍ଧୁମାନଙ୍କୁ କହୁଛି, ସେ ଯାଇକି ତୋର ସବୁ ତିକ ଝଡ଼େଇ ଦେବେ, ବୁଝିଲୁ? ଆଉ କ'ଣ କହୁଛୁ? କାମ କିଛି ନାହିଁ, ଆସିକି ଝଡ଼େଇ ହେଉଛନ୍ତି। ହଁ, ଶୁଣ ବୁଢ଼ୀ ଛତର ଖାଇ, ଆମମାନଙ୍କ ଦୟାରୁ ତମେମାନେ ବଞ୍ଚିଛ। ଲାଞ୍ଚ ଦେଇ ଆମମାନଙ୍କ ଚାକିରିକୁ ଛଡ଼େଇ ନେଇକି ତମମାନଙ୍କ ପେଟ ପୋଷୁଛ। ତଥାପି ବି ଆମେ ସେଥିରେ ପ୍ରତିବାଦ କରୁନୁ କି ସେଥିରେ ଆମେ ପାଟି ଫିଟଉନୁ, କାହିଁକିନା ଆମ ଭିତରେ ଗୋଟେ ମଣିଷ ପଣିଆ ଅଛି। ତାପରେ ବି ତମେମାନେ ଆମକୁ ହରିଜନ ବୋଲି ଆଖ୍ୟା ଦେଉଛ, ନୀଚ ଦେଖାଉଛ। ଶୁଣ ବୁଢ଼ୀ ଛେଳି, ବେଶୀ ଗପ ଗପ କରିବୁ ତ ଜିଭ କାଟିଦେବି, ବୁଝିଲୁ?
ସେ ହରିଜନ ତାକୁ କହିଦେଲା, ଫିଲ୍ମଟା ହେଇଛି।
यह है दुनिया के तीन सबसे खतरनाक और खूंखार कुत्ते। Number 1, American pitbull.
क्यों हिला डाला ना?
ଠିକ୍ ଅଛି, ତାହେଲେ ଏଇଟା ତ ତୁ କହିଲୁ, ମୁଁ ଗୋଟେ କଥା କହୁଛି। ଏଇଟା ଯୋଉ ହେଇଛି, ଏଇଟା ତ ଗୋଟେ ୟୁଟ୍ୟୁବର ଭିଡ଼ିଓ। ଏଇଥିରେ ମୁଁ କହିବି ତୁ ହଉଛୁ ତୋ ବାପାର ସ୍ତ୍ରୀ। ଆଉ କଣ କହୁଛୁ, ଠିକ୍ ନା?
କୋଟାରେ ବି ଚାକିରି ମିଳିକିରି ଆଙ୍କ ପେଟ ଭରୁନି।
ये क्या बात करता है?
ଆଲୋ ଶୁଣ ଛତର ଖାଇ ବୁଢ଼ୀ ଛେଳି, ତୋର ଶ୍ୱଶୁର ଘର ଲୋକ ଦଉନାହାନ୍ତି, କିନ୍ତୁ ଆମମାନଙ୍କର ବାପା ଅଜା 14 ପୁରୁଷ ଏଇ ଦେଶ ମାଟି ପାଇଁ କେତେ ରକ୍ତ ବୁହାଇଛନ୍ତି ଆଉ କେତେ ତ୍ୟାଗ ମଧ୍ୟ କରିଛନ୍ତି, ବୁଝିଲୁ? ଏଇ ଦେଶ ମାଟି ପାଇଁ ଜୀବନ ମଧ୍ୟ ଦେଇ ଦେଇଛନ୍ତି। ଯଦି ତୋର ମନେ ନାହିଁ, ତାହେଲେ ମନେ ପକା ଟିକେ ଶହୀଦ ଲକ୍ଷ୍ମଣ ନାୟକକୁ, ବୁଝିଲୁ ଲୋ ବୁଢ଼ୀ ଛେଳି ଛତର ଖାଇ?
ଆଉ ହରି ବୋଲ, ହରେ କୃଷ୍ଣ ହରେ ରାମ କାହିଁ ଜପ କରୁଛେ? ତାଙ୍କ ନାମକୁ ଜପ କରାଯାଉ।
गजब बेइज्जती है।
ଆଲେ ବୁଢ଼ୀ ଛେଳି, ତୋ ପରି ଆମେ ଏତେ ଛୋଟ ନୁହଁ କି ଏତେ ବି ତୁଚ୍ଛ ନୁହଁ କି ସାଧାରଣ ମଣିଷ ହେଇକି ଭଗବାନଙ୍କ ସହିତ ସମାନ ହେବା ପାଇଁ ଚିନ୍ତା କରେ, ବୁଝିଲୁ ମାଇ ଛେଳି ଛତ୍ର।
ତାଙ୍କୁ କଣ ଡାକିଲେ ହବ, ସେମାନେ ଠିକ କରନ୍ତୁ।
भाई साहब, कुछ ज्यादा नहीं हो गया? कुछ भी।
कुछ भी।
ଆମମାନଙ୍କୁ ତୁ କ'ଣ ଡାକିବୁ? ତୁ କ'ଣ ଡାକିବୁ ଆମମାନଙ୍କୁ? ତୁ ତୋ ବାପ ଡାକିବୁ, ଠିକ୍ ଅଛି? ଏଇଟା ହିଁ ବେଷ୍ଟ, ଠିକ୍ ଅଛି? ଆଜିଠୁ ବାପ ଡାକିବୁ ଛତା। ଆଲେ ମୂର୍ଖ ନାରୀ, ଏଠି କିଏ କାହାକୁ କ'ଣ ଡାକିବ ସେଇଟାର କଥା ଉଠିନି। ଏଠି ତମେ ମାନେ ଯୋଉ ଛୋଟ ଜାତି, ନୀଚ ଜାତି ଏଇଟା ଯୋଉ କହିଛ, ସେ କଥା କୁହାହେଇଛି, ମୂର୍ଖ ନହେଲେ।
ତାଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି, କଣ କରାଯିବ, କଣ କଲେ ସେମାନେ ସନ୍ତୁଷ୍ଟ ହବ।
ହଁ, ଏବେ ଯାଇ ବାଟକୁ ଆସିଲା। ଆମର କିଛି ନାହିଁ, ଆମର କେବଳ ଗୋଟିଏ ରିକ୍ୱାରମେଣ୍ଟ କି ଆମମାନଙ୍କୁ ଯେଉଁମାନେ ଛୋଟ ଜାତି, ନୀଚ ଜାତି, ହୀନ ଜାତି କହିବ, ସେଇମାନଙ୍କ ମୁହଁରେ ଚୂନ କାଳି ବୋଳି ତାକୁ ଚପଲ ମାଳ ପିନ୍ଧେଇ, ନହେଲେ ଚପଲ ମୁଣ୍ଡେଇକି କୁକୁର ଉପରେ ବସେଇକି ଦେଶ ସାରା ବୁଲେଇବୁ। ଆଲେ ବୁଢ଼ୀ ଛେଳି, ଶୁଣ, ତୁ ଯଦି ସତରେ ଚାହୁଁଛୁ କି ଆମର କ'ଣ ରିକ୍ୱାରମେଣ୍ଟ, ଆମେ କ'ଣ ଚାହୁଁଛୁ, ତାହେଲେ ଆମ ହରିଜନ ଭାଇ ଭଉଣୀମାନଙ୍କୁ ଯେଉଁମାନେ ବି ଛୋଟ ଦେଖେଇଛନ୍ତି, ନୀଚ ଦେଖେଇଛନ୍ତି, ସେଇମାନେ ଆସିକି ଯଦି କ୍ଷମା ମାଗିବେ, ଭୁଲ ମାଗିବେ, ତାପରେ ଯାଇକି ଦେଖାଯିବ କ'ଣ କରାଯିବ। ଠିକ୍ ଅଛି?
सालो, अभी भी वक्त है, हाथ पैर जोड़ लो मेरे आगे।
ନା ତାଙ୍କ ହିସାବରେ ସ୍କ୍ରିପ୍ଟ ଲେଖା ହବ?
ନା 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 ନା, ତୋ ବାପ ହିସାବରେ ସ୍କ୍ରିପ୍ଟ ଲେଖା ହେବ। ସ୍କ୍ରିପ୍ଟରେ କିଛି ଲେଖିବାକୁ ଆଉ ମିଳିଲାନି, ଏଇ ଜାତି ପ୍ରଥା କଥା ମିଳିଲା ଲେଖିବା ପାଇଁ, ଛତର ଖାଇ।
ତୁମେ ଜାତିରେ ଜନ୍ମ ହେଇକି ତମେ ନିଜକୁ ନିଜେ ନୀଚ କରୁଛ।
ଆଲେ ଏଇ ଛତର ଖାଇ ଛୁଡ଼ିକେହି, ଶୁଣ ଶୁଣ ଶୁଣ, ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କୁ ଯେଉଁ ଏତେ ଛୋଟ ନୀଚ ଦେଖାଉଛୁ, ଆମେମାନେ ଖାଲି ଏତିକି କହୁଛୁ, ଯିଏ ବି ଆମକୁ ମଣିଷ ଭଳିଆ ଦେଖୁନି, ସେ ମଲା ବେଳକୁ ପାଣି ଟିକେ ବି ପାଇବନି, ହାତ ଗୋଡ଼ ଖଣ୍ଡ ଖଣ୍ଡ ଛିନ୍ନ ଭିନ୍ନ ହେଇକି ମରିବ। ଏତିକି ହିଁ ଆମ ପ୍ରଭୁ ଶ୍ରୀ ହରିଙ୍କ ପାଖରେ ଆମର ପ୍ରାର୍ଥନା। ଆମେ ବି ମଣିଷ, ଆମେ ଆମଠି ବି ରକ୍ତ ମାଂସ ଗଢ଼ା ହୋଇ ଆମେ ବି ତିଆରି। ମଣିଷକୁ ମଣିଷ ଭଳିଆ ଦେଖ, ପଶୁ କୁକୁର ହୀନ ପରିକା ଦେଖନି। ଆରେ ପଶୁ ତ ମଣିଷକୁ ଚିହ୍ନୁଛି, ହେଲେ ତମେମାନେ ତାଠାରୁ ବି ହୀନ। ମଣିଷକୁ ମଣିଷ ପରିକା ଦେଖ, ବୁଝିଲ? ତମେମାନେ ବି ସବୁ ଯେଉଁ ଦେଖେଇ ହେଉଛ ଆମେ ବଡ଼ ଜାତି, ବଡ଼ ଜାତି, ବଡ଼ ଜାତି, ବ୍ୟସ୍ତ ହୁଅନି। ତମମାନଙ୍କ ମାନେ ଯେତେ ସବୁ ବଡ଼ ଜାତି ଅଛ, ସେମାନେ ଭଗବାନଙ୍କୁ ପାଦ ତଳେ ରଖିବା ପାଇଁ ଚେଷ୍ଟା କରୁଛ, ଏଇଟା ତ ସିଓର। କାହିଁକି ତମେମାନେ ବଡ଼ ବୋଲି, ବଡ଼ ଜାତି ପାଇଛ ବୋଲି ସେଥିପାଇଁ ତମେମାନେ ଭାବୁଛ ଆମେ ବଡ଼। କିନ୍ତୁ ମନେ ରଖ, ତୁମ ଦିନ କାଳ ବି ପାଖେଇ ପାଖେଇ ଆସୁଛି। ଆରେ ତମେ ବଡ଼ ମାନେ ଭଗବାନ ତମକୁ ବଡ଼ ଜାତି ଦେଇ ଦେଇଛନ୍ତି ବୋଲି ତମେ ଭାବୁଛ ଆମେ ସମସ୍ତଙ୍କ ଠାରୁ, ଭଗବାନଙ୍କ ଠାରୁ ବି ବଡ଼। ତ ବ୍ୟସ୍ତ ହୁଅନି, ତମମାନଙ୍କ ଦିନ କାଳ ବି ବହୁତ ଜଲ୍ଦି ଜଲ୍ଦି ଆସୁଛି। ୱେଟ୍ କର, ୱେଟ୍ କର, ଧୀରେ ଧୀରେ ତମମାନଙ୍କର ବି ଲୋପ ପାଇବ। ୱେଟ୍ କର, ୱେଟ୍ କର। ତ ସାଙ୍ଗମାନେ, ଦେଖିଲେ ତ ଏ କଞ୍ଚା ଖାଇ ଡାହାଣୀ ଚିଲିଗୁଣି କ'ଣ ସବୁ କହିଯାଉଛି। ତ ମୁଁ ଯେତିକି ପେଲିବା କଥା ପେଲିଛି। ତ ମୋର ବନ୍ଧୁମାନଙ୍କୁ ମୁଁ ବି କହୁଛି, ଆକୁ ଆହୁରି ବହେ ପେଲ, କାହିଁକିନା ଆକୁ ଏତିକିରେ ହେବନି। ଆଉ ଏମାନେ ଗୋଟେ ଲେଖା ସବୁ ଛାତ୍ର ଖାଇ କୋଉଠି ସବୁ ପଳେଇ ଆସୁଛନ୍ତି, ବକବାସ କରୁଛନ୍ତି, ମିଡ଼ିଆ ସାମ୍ନାରେ ଆସିକି ବକଚୋଦି କରୁଛନ୍ତି। ତ ମୁଁ ଆକୁ ଭଲ ଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ନିହାତି ଜଣାଇବେ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ନିହାତି କହିବେ। ତ ଏବେ ରହୁଛି, tata, bye bye, love you all.